ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ ବାୟୁ? ଜୁନ୍ 13 ତାରିଖ ପୂର୍ବରୁ ରାଜ୍ୟରେ ମୌସୁମୀ ଛୁଇଁବା ସମ୍ଭାବନା କ୍ଷୀଣ, ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ସେପଟେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଆଜି ବଲାଙ୍ଗୀରରେ ସର୍ବାଧିକ 45.3 ଡିଗ୍ରୀ ଏବଂ ଟିଟଲାଗଡ଼ରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ରଜ ପୂର୍ବରୁ ଓଡ଼ିଶାକୁ ଛୁଇଁବନି ମୌସୁମୀ। ଜୁନ୍ 13 ପୂର୍ବରୁ ମୌସୁମୀ ବର୍ଷା ସମ୍ଭାବନା କମ୍। ମୌସୁମୀ ବାୟୁ ପାଇଁ ବାଧକ ହୋଇଛି ଉତ୍ତର ପଶ୍ଚିମା ପବନ। ତେଣୁ ମୌସୁମୀ ପୂର୍ବ ଭାରତରେ ପ୍ରବେଶ କରିବାରେ ବିଳମ୍ବ ହେଉଛି। ମହାରାଷ୍ଟ୍ର, ଗୋଆରେ ମୌସୁମୀ ପ୍ରବେଶ କରିଥିବା ବେଳେ ଦକ୍ଷିଣ ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ 5 ଦିନ ଭିତରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ। ଏସବୁ ଅଞ୍ଚଳରେ ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତେବେ ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ ଏଯାଏ କୌଣସି ସଠିକ୍ ଆକଳନ ହୋଇପାରୁନଥିବା ଆଇଏମ୍ଡି ପକ୍ଷରୁ କୁହାଯାଇଛି।
हमारा अगला 5 दिन का जो फोरकास्ट है, इसमें अगला 2 दिन में वेस्टर्न उड़ीसा का कुछ कुछ डिस्ट्रिक्ट्स में, जैसा बोलांगीर, बरगढ़, झारसुगुड़ा, कालाहांडी, ये सब डिस्ट्रिक्ट्स के अंदर में आइसोलेटेड वे में अगला 2 दिन में हीट वेव कंडीशन प्रिवेल करने का चांसेस है। और अगला 2 दिन में थंडरस्टॉर्म लाइटनिंग के साथ केवल 1-2 जगह में ही बारिश हो सकता है। मोस्ट ऑफ the places में ड्राई वेदर रहने का चांसेस है। अभी हमारा मैक्सिमम टेम्परेचर जो है 2 दिन में ज़्यादा चेंजेस होने का चांसेस नहीं है। 2 दिन के बाद थर्ड डे से मेनली साउथ उड़ीसा का डिस्ट्रिक्ट में टेम्परेचर ग्रेजुअली डिक्रीज करने का चांसेस है।
ସେପଟେ ଶୀତଳ ଷଷ୍ଠୀ ପରେ ବି ଶୀତଳ ହୋଇନାହିଁ ଧରଣୀ। ତତଲା କଡ଼େଇରେ ଭାଜି ହେଉଛି ସାରା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଟିଟଲାଗଡ଼ର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଏବଂ ଝାଞ୍ଜି ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଗରମ ଯେନ୍ ପ୍ରକାର ହଉଛେ, ତାମାନେ ଆଶ୍ଚର୍ଯ୍ୟଜନକ ଗରମ। ଶୀତଳ ଷଷ୍ଠୀ ପରେ ସମସ୍ତଙ୍କର ଗୋଟେ ଇଏ ବାତାବରଣରେ ଆସିଯାଏସି ଯେ ଶୀତଳ ଷଷ୍ଠୀ ପରେ ଅଟୋମେଟିକ୍ ମହାପ୍ରଭୁଙ୍କର ବି ଶୀତଳ ହେଇଯାଏସନ୍, ଆଉ ସେଇ ହିସାବରେ ଧୀରେ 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 ଉତ୍ତାପ କମି ଆଏସି। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଯେନ୍ ଦେଖ୍ବାର୍ ଲାଗି ମିଳୁଛେ, ଷଷ୍ଠୀରେ ତ ବର୍ଷା ନା ହେଲା ନା ହେଲା, ତାପରେ ଆଜି ଦିନକେ ଦିନ ଗରମ ବଢ଼ତେ ଯାଉଛି।
ଖରା ତ ସାର୍ ବହୁତ ଜୋରଦାର ହେଉଛି, ମିନିମମ୍ 45-46 ଡିଗ୍ରୀ ପାଖାପାଖି ଝାରସୁଗୁଡ଼ାରେ ଥିବ ଏବେ। ଆଉ ଘରର କାମ ଧନ୍ଦା ବି ମାନେ ଠିକ୍ସେ କରିହେଉନି।
ପ୍ରବଳ ଖରା ସହିତ ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।